ବିରାଜିଲେ ଧନ ସମ୍ପଦର ଅଧିକାରିଣୀ ମା ଗଜଲକ୍ଷ୍ମୀ। ରାଜଧାନୀ ଭୁବନେଶ୍ୱରରେ ମହାଡମ୍ବରରେ ଚାଲିଛି ଗଜଲକ୍ଷ୍ମୀ ପୂଜା। ସୁଉଚ୍ଚ ତୋରଣ ସାଙ୍ଗକୁ ଆଲୋକମାଳାରେ ଝଲସୁଛି ପୂଜା ମଣ୍ଡପ। ମଥାରେ ସୁବର୍ଣ୍ଣ ମୁକୁଟ, ହାତରେ ସ୍ୱର୍ଣ୍ଣ ଖଡୁ, ଗଳାରେ ଶୋଭା ପାଉଛି ପଦ୍ମପାଖୁଡ଼ା ହାର। ଘଣ୍ଟ ଘଣ୍ଟି ମନ୍ତ୍ର ଯଜ୍ଞରେ ପ୍ରକମ୍ପିତ ପରିବେଶ। ମା ଗଜଲକ୍ଷ୍ମୀଙ୍କ ଏହି ସ୍ୱତନ୍ତ୍ର ରୂପରେ ବିମୋହିତ ଶ୍ରଦ୍ଧାଳୁ। ଭୁବନେଶ୍ୱରର ବିଭିନ୍ନ ପୂଜା ମଣ୍ଡପରେ ମହା ଆଡମ୍ବରରେ ପୂଜା ପାଉଛନ୍ତି ଧନଦାତ୍ରୀ। ପ୍ରତିବର୍ଷ ଭଳି ଚଳିତ ବର୍ଷ ଖାରବେଳ ନଗର ୟୁନିଟ୍ 3ରେ ଲକ୍ଷ୍ମୀଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଉଛି। ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନ ସହ ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଛି। ଏଥିସହ ଅନେକ ମହିଳାଙ୍କୁ ସମ୍ମାନିତ କରାଯିବ। କଳା ସଂସ୍କୃତିର ପ୍ରଚାର ପ୍ରସାର ଲକ୍ଷ୍ୟରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏଥିସହ ସଂଘ ପକ୍ଷରୁ ରକ୍ତଦାନ ଶିବିର ମଧ୍ୟ ଆୟୋଜନ କରାଯାଇଛି। ସେହିପରି ମାଙ୍କ ସ୍ୱାଗତ ପାଇଁ ଝୋଟି କରିଥିଲେ କଳାକାର। ମୁରୁଜ ମାଧ୍ୟମରେ ମାଙ୍କ ବିଭିନ୍ନ ରୂପ ଆଙ୍କିବା ସହ ଅନ୍ୟାୟ ଅତ୍ୟାଚାର ହଟାଇବା ପାଇଁ ସାମାଜିକ ବାର୍ତ୍ତା ଦେଇଥିଲେ।
ମାଙ୍କର ପୂଜା ଆରାଉଣ୍ଡ 35 ବର୍ଷ ହେବ ଏଇଟା। ଆମର ସମସ୍ତ ନୀତି ନିୟମ ସହିତ ସକାଳୁ ପୂଜାର ପ୍ରକ୍ରିୟା ଆରମ୍ଭ ହେଇଛି। ତା ଛଡ଼ା ଆମେ ଏଥରକ ଗୋଟେ ଥିମ୍ ରଖିଛୁ, ଓମେନ୍ ଏମ୍ପାୱାରମେଣ୍ଟ ଆଉ ଓମେନ୍ ସେଫ୍ଟି। ତା ସେଇ ଥିମ୍ ଉପରେ ବେସ୍ କରିକିରି ଆମେ ବିଭିନ୍ନ କଲଚରାଲ ପ୍ରୋଗ୍ରାମ ଚାଲିବ।
ଆମର ଏ ପୂଜାଟା ଟିକେ ନିଆରା ପ୍ରକାରରେ ଆମେ କରୁ, କାରଣ ଆପଣ ଜାଣିଥିବେ ସବୁଠୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, କିନ୍ତୁ ଆମର ଏଇଠି ଯେଉଁ କାର୍ଯ୍ୟକ୍ରମ ଆମେ ହାତକୁ ନେଉ ୟାଥିରେ ଗୋଟେ ସ୍ୱତନ୍ତ୍ରତା ଅଛି। ଯେମିତିକି ଦେଖନ୍ତୁ, ଆଜି ଆମେ ଏଠାରେ ଗୋଟେ କରୁଛୁ ରକ୍ତଦାନ ଶିବିର। ତେଣୁ ରକ୍ତଦାନ ଶିବିରରେ ଆଜି ଏଠି ବହୁ ସଂଖ୍ୟାରେ ଲୋକ ରକ୍ତଦାନ କରିବେ।
ଆମେ କିନ୍ତୁ ବାହାରେ ଦେବୀଙ୍କୁ ପୂଜା କରୁଛେ, ଆବାହନ କରୁଛେ, ଦୁର୍ଗାଙ୍କୁ ଆବାହନ କରୁଛେ, ଗଜଲକ୍ଷ୍ମୀଙ୍କୁ ଆବାହନ କରୁଛେ, ଲକ୍ଷ୍ମୀଙ୍କୁ ବି ପୂଜା କରୁଛେ, କିନ୍ତୁ ଆମେ ଘର ଭିତରେ ଥିବା ନାରୀକି ସମ୍ମାନ ଦେଇପାରୁନେ, ତାକୁ ବନ୍ଦୀ ଭାବରେ ରଖିଛେ। ତ ସେଇ ଥିମ୍ରେ ମୁଁ ରଙ୍ଗୋଲି କରୁଛି।
ସେହିପରି ରିଜିଓନାଲ ଛକ ନିକଟରେ ଶୋଭା ପାଉଛି ଗ୍ୟାଙ୍ଗଟକର ରାଜପ୍ରସାଦ ଥିମ୍ର ସୁଉଚ୍ଚ ତୋରଣ। ଏଥିସହ ମନମୋହୁଛି artificial fountain. Gajalakshmi cultural association ପକ୍ଷରୁ 40ତମ ପୂଜାର ଆୟୋଜନ କରାଯାଇଥିବା ବେଳେ ଚଳିତ ବର୍ଷ 10 ଦିନ ପୂଜା ପାଇବେ ମା। ଏଥିସହ 5000 ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ବି କରାଯାଇଛି।
ଆମର ସାମ୍ନାରେ ଆପଣ ଦେଖୁଥିବେ ଗୋଟେ ଆର୍ଟିଫିସିଆଲ ପୁଷ୍କରିଣୀ ଭଳି ଆମେ କରୁଛୁ। ମାଆଙ୍କର ପଦ୍ମ ଫୁଲ ଆଉ ପତ୍ର ସେଥିରେ ପଡ଼ିବ। 10 ଦିନ ଧରି ଆମ ପୂଜା ଚାଲିବ। ଆପଣଙ୍କର ସବୁଦିନ ଆମର ଭକ୍ତମାନେ ଯେଉଁମାନେ ଆସିବେ ତାଙ୍କ ପାଇଁ ପ୍ରସାଦ ସେବନ କାର୍ଯ୍ୟକ୍ରମ ରହିଛି। ଆଜି ବିଶେଷ କରି ଯେହେତୁ କାଲି ପୂଜା ବହୁତ ରାତିରେ ହେଲା, ଆଜି ବିଶେଷ କରି ଆମେ ଅନ୍ନ ପ୍ରସାଦ ଦେବୁ 5000 ଲୋକ ଏଠି ଖାଇବା ପାଇଁ ଆଜି ଆମେ ବ୍ୟବସ୍ଥା କରୁଛୁ। 10 ଦିନ ଧରି ପୂଜା ଅର୍ଚ୍ଚନା ଆମର ଏଠାରେ ଚାଲିବ।
ମା ଆଜି ଗୁରୁବାର ନା, ସଂକ୍ରାନ୍ତି ପଡ଼ିଛି, ତା ସହିତ ଆପଣଙ୍କର ପୂର୍ଣ୍ଣିମା ବି ପଡ଼ିଛି। ସେଥିପାଇଁ ଆଜି ମାଆଙ୍କୁ ଟିକେ ଦର୍ଶନ କରି, କାଲି ଆମର ସ୍କୁଲ ଅଛି, ସ୍କୁଲକୁ ଯିବୁ, ଜଏନ୍ କରିବୁ, ସେଥିପାଇଁ କି ଆଜି ମାଆଙ୍କୁ ଦର୍ଶନ କରିକି ଯାଉଛୁ। ଆଉ ହଁ, ବହୁତ ଖୁସି।
ସେପଟେ ଶହୀଦନଗର ପୂଜା କମିଟି ପକ୍ଷରୁ ପୂଜା ପାଉଛନ୍ତି ମା ଗଜଲକ୍ଷ୍ମୀ। ସୁନାର ମୁକୁଟ ସାଙ୍ଗକୁ ରୂପା ତାରକସି ଗହଣାରେ ଝଟକୁଛନ୍ତି ମା। ଅନ୍ୟପଟେ ପୂଜା ମଣ୍ଡପରେ ମୀନା ବଜାରର ପସରା ଲୋକଙ୍କ ଗହଳିକୁ ଦ୍ୱିଗୁଣିତ କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତ ପାବନଙ୍କ ସହ ଅନିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।